ପୁଣି ଚାଲିଗଲା ଆଉ ଜଣେ କାଉଡ଼ିଆଙ୍କ ଜୀବନ। ଅଧା ଅଧୁରା ରହିଗଲା ଶିବଙ୍କ ଉପରେ ଜଳଲାଗି କରିବା। 12 ବର୍ଷ ପୂର୍ତ୍ତି ଅବସରରେ 60 ଜଣ ସାଙ୍ଗ ହୋଇ ଗଡ଼ଗଡ଼ିଆ ଘାଟକୁ ପାଣି ନେବା ପାଇଁ ଆସିଥିଲେ। ଆଉ ସମସ୍ତେ ସାଙ୍ଗ ହୋଇ ପାଣି ନେଇ ଯାଉଥିବା ବେଳେ ହଠାତ୍ ମଝି ରାସ୍ତାରେ ସେଇଠି ଟଳି ପଡ଼ିଲେ କାଉଡ଼ିଆ ଜଣକ। ଆଉ ଚାହୁଁ ଚାହୁଁ ଚାଲିଗଲା କାଉଡ଼ିଆଙ୍କ ଜୀବନ, ଯେଉଁ ଘଟଣାକୁ ନେଇ ଖେଳି ଯାଇଛି ଶୋକର ଛାୟା। ତେବେ କାହିଁକି ଏଭଳି ପ୍ରତି ସୋମବାରରେ ଅଘଟଣ ଉପରେ ଅଘଟଣ ଘଟି ଚାଲିଛି? ପ୍ରତି ପାଳିରେ ଜଣଙ୍କ ପରେ ଜଣେ କାଉଡ଼ିଆଙ୍କର ଜୀବନ ଚାଲିଯାଉଛି। କଣ କୋପ କରିଛନ୍ତି କି ଦେବଦେବ ମହାଦେବ, ନା ଇଏ ମହାଦେବଙ୍କ କୃପା? କାହିଁକି ନା ଦେହରେ ଥିଲା ଗେରୁଆ ବସ୍ତ୍ର, ଗଳାରେ ଥିଲା ରୁଦ୍ରାକ୍ଷମାଳ, ଆଉ ତୁଣ୍ଡରେ ଥିଲା ଦେବଦେବ ମହାଦେବଙ୍କ ନାମ। ତେବେ କିଛି କୁଆଡୁ ହୋଇନଥିବା ବେଳେ ହଠାତ୍ ତାଙ୍କ ଜୀବନ ଚାଲିଯିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭଗବାନଙ୍କ ନାମ ଜପ କରୁ କରୁ ଏଭଳି ମୃତ୍ୟୁ ତ ଭାଗ୍ୟରେ ଥିଲେ ମିଳେ। ତେବେ ଶ୍ରାବଣର ତୃତୀୟ ସୋମବାରରେ ପୁଣି ଜଣେ କାଉଡ଼ିଆଙ୍କ ଜୀବନ ଯିବା ଘଟଣା ସମସ୍ତଙ୍କୁ କଷ୍ଟ ଦେଇଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ କେନ୍ଦ୍ରାପଡ଼ା କେନାଲ ବନ୍ଧରେ। ପାଣି ନେଇ ଯାଉଥିବା ବେଳେ ହଠାତ୍ ପଡ଼ିଯାଇଥିଲେ କାଉଡ଼ିଆ ଜଣକ, ଆଉ ଚାଲିଗଲା ତାଙ୍କ ଜୀବନ।
ଆମେ ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇଥିଲୁ। ଆମେ ଆମ ଗାଁ ଶିବ ମନ୍ଦିର ଚନ୍ଦ୍ରଶେଖର ବୋଲବମ୍ ସକାଳୁ ନାସ୍ତା କରିସାରି ଆସିଲେ, ଚାଲି ଚାଲି ଆସୁଥିଲେ ତ ହଠାତ୍ ପଡ଼ିଗଲେ। ଆମକୁ ଯାଇ ପିଲା ଜଣେଇଲେ କି ନନା ପଡ଼ିଯାଇଛନ୍ତି, ତୁମେ ଜଲ୍ଦି ଆସ। ଆମେ ଆସିକି ମେଡ଼ିକାଲ ଆଣିଲା ବେଳକୁ ଡକ୍ଟର କହିଲେ ଯେ ଡେଥ୍ ହେଇଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବରକନ୍ଦା ଗ୍ରାମର ନିଜ ଗ୍ରାମର ମହାଦେବ ଚନ୍ଦ୍ରଶେଖରଙ୍କୁ ପାଣି ନେଇ ଯାଉଥିବା ବେଳେ ବୁଲୁ ବାରିକଙ୍କର ମୃତ୍ୟୁ ହୋଇଛି। ତେବେ 12 ବର୍ଷ ପୂର୍ତ୍ତି ଉପଲକ୍ଷେ ବରକନ୍ଦା ଗ୍ରାମର 60 ଜଣ ଶିବଭକ୍ତ କଟକ ଗଡ଼ଗଡ଼ିଆରୁ ପାଣି ନେଇ ଆସୁଥିବା ସମୟରେ ସାଲେପୁର ଶିଶୁଆ କେନାଲ ବନ୍ଧରେ ପଡ଼ିଯିବାରୁ ଅନ୍ୟମାନେ ତାଙ୍କୁ ସାଙ୍ଗେ ସାଙ୍ଗେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଆମର ଭକ୍ତମାନେ ଯେଉଁମାନେ ପାଣି କାଉଡ଼ିଆ ଭାଇମାନେ ଆସିଥିଲେ, ସକାଳେ ଆମର ନାସ୍ତା ଖାଇକିରି ଜଷ୍ଟ 1 କିଲୋମିଟର ବାଟ ଚାଲି ଯାଇଛନ୍ତି। ଚାଲି ଆସିବା ପରେ ସଡ଼ନ୍ ଯାଇକିରି ଆମେ ବି ତାଙ୍କ 1 କିଲୋମିଟର ପଛରେ ଥିଲୁ। ଆମର ଯେଉଁ ପିଲା ଥିଲେ ହେଲ୍ପ ଲାଇନ୍ରେ, ସେ ଆମକୁ ଯେ ନ୍ୟୁଜ୍ ଦେଲେ ଯେ ସଡ଼ନଲି ପଡ଼ିଗଲେ ଆଉ କାମ କରିକି ପହଞ୍ଚି ଯାଇଛନ୍ତି। ସେ ପିଲା ବି ଆମର ସେଠି କିଛି ଥିଲେ। ଆମେ ସେଠୁ 1 କିଲୋମିଟର ପଛରେ ଥିଲୁ। ଆମେ ଆସିକି ତାଙ୍କ କତିରେ ପହଞ୍ଚିକିରି ଆମର ଯେଉଁ ମ୍ୟୁଜିକ୍ ବକ୍ସ ଯାଇଥିଲା ଗାଡ଼ିଟା, ସେଇ ଗାଡ଼ିରେ ଆମେ ତାଙ୍କୁ
ସେପଟେ ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ କରୁଛି। କଟକ ଜିଲ୍ଲା ସାଲେପୁରରୁ ଅମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।